ଉଭୟ ସିଏସକେ ଏବଂ ଧୋନିଙ୍କ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ଆଇପିଏଲ୍ର ସବୁଠୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସିଏସ୍କେର ଅଧିନାୟକ ପଦରୁ ଦେଇଛନ୍ତି ଇସ୍ତଫା। ଆଇପିଏଲ୍ 2024 ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନି ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଯୁବ କ୍ରିକେଟରଙ୍କୁ ଅଧିନାୟକ ଭାର ଦେଇଛି ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ। ଧୋନିଙ୍କ ସ୍ଥାନରେ ଋତୁରାଜ ଗାୟକ୍ୱାଡଙ୍କୁ ଅଧିନାୟକ ଘୋଷଣା କରିଛି ଚେନ୍ନାଇ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ସିଏସକେ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଋତୁରାଜ ଗାୟକ୍ୱାଡଙ୍କୁ ଅଧିନାୟକ ଭାର ଅର୍ପଣ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଅର୍ଥାତ୍ ମାର୍ଚ୍ଚ 22 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର 17ତମ ସିଜିନ୍ରେ ଅଧିନାୟକ ହେବେ ଋତୁରାଜ ଗାୟକ୍ୱାଡ୍। ପୂର୍ବରୁ ମଧ୍ୟ 2022 ସିଜିନ୍ରେ ରବୀନ୍ଦ୍ର ଜାଡେଜାଙ୍କୁ ଦଳ ଅଧିନାୟକ ଭାର ଦେଇଥିଲା, କିନ୍ତୁ ଧୋନି ଦଳର ଅଂଶ ଥିଲେ। ହେଲେ ସେହି ବର୍ଷ ଚେନ୍ନାଇ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଅଧାରୁ ହିଁ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଆଉ ପୁଣି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇଥିଲେ ଧୋନି। ଆଉ ମାହିଙ୍କ ନେତୃତ୍ୱରେ 2023 ଆଇପିଏଲ୍ ଟାଇଟଲ ଜିତିଥିଲା ଚେନ୍ନାଇ super Kings. Bureau report, NNS Odia.